ଖବରକୁ ଆସିବା। ଟି20 ବିଶ୍ୱକପ୍ରେ ଆଜି ସୁପର 8 ମୁକାବିଲା ରହିଛି। ଫ୍ୟାନ୍ସ ମାନଙ୍କ ନଜର ରହିଛି ଆଜିର ମ୍ୟାଚ୍କୁ ନେଇକି। ଭାରତ ଜିମ୍ବାୱେ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଆଜିର ମ୍ୟାଚ୍ରେ କ'ଣ ହେବ? କାହିଁକିନା ଆଜିର ମ୍ୟାଚ୍ ହିଁ ଭାରତ ପାଇଁ କର ବା ମର ପରିସ୍ଥିତି। ଭାରତକୁ ଆବଶ୍ୟକ ଜିମ୍ବାୱେ ବିପକ୍ଷରେ ଗୋଟେ ବଡ଼ ବିଜୟ, ଗୋଟେ ବଡ଼ ରନ୍ ଦରକାର। ଆଉ ଏ ବିଜୟ ବଡ଼ ହେବା ଦରକାର, କାରଣ ପଏଣ୍ଟ ଟେବୁଲକୁ ଯଦି ଦେଖିବା, ପଏଣ୍ଟ ଟେବୁଲର ସଂଖ୍ୟା ଗଣିତରେ ଭାରତ ଏବେ ଫସିଯିବା ପରେ ଲାଗୁଛି। କୋଟି କୋଟି ଫ୍ୟାନ୍ସଙ୍କ ଆଶଙ୍କା, ପଏଣ୍ଟ ଟେବୁଲର ମାଇନସ୍ ଥିବା ଭାରତ କ'ଣ ନିଜର ସ୍ଥିତିକୁ ସୁଧାରି ଟେବୁଲରେ ନିଜର ସ୍ଥାନ ସୁଧାରି ପାରିବ କି, ଯାହାକୁ ନେଇକି ମଧ୍ୟ ଗୋଟେ ବଡ଼ କ୍ୱେଶ୍ଚିନ୍ ଉଠୁଛି। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ ପାଇଁ ଭାରତ ବଡ଼ ଷ୍ଟ୍ରାଟେଜି କରୁଛି। ଆପଣ ଭାବୁଥିବେ ଭାରତ କ'ଣ ରଣନୀତି କରୁଛି। କୁହାଯାଉଛି କି ପ୍ଲେଇଂ 11ରେ ବଡ଼ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ଟି20 ବିଶ୍ୱକପ୍ରେ ସୁପର 8 ମ୍ୟାଚ୍ରେ ଆଜି ରହିଛି ଦୁଇଟି ମୁକାବିଲା। ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ ହେବେ। ସମସ୍ତଙ୍କ ନଜର ଅଛି ସନ୍ଧ୍ୟା 7ରେ ଖେଳାଯିବାକୁ ଥିବା ଭାରତ ଜିମ୍ବାୱେ ମ୍ୟାଚ୍ ଉପରେ। ତେଣୁ ମ୍ୟାଚ୍ରେ ଆଜି ସୁପର ଫାଇଟ୍ ରହିଛି। ଆଜିର ମ୍ୟାଚ୍ ଭାରତ ପାଇଁ ବେଶ ଜରୁରୀ, ସବୁଠାରୁ ଜରୁରୀ। ଆଜିର ମ୍ୟାଚ୍ ଫଳାଫଳ ସ୍ଥିର କରିବ ଭାରତ ଆଗକୁ ବିଶ୍ୱକପ୍ ଟାଇଟଲ ଦୌଡ଼ରେ ରହିବ ନା ସବୁ ଆଶା ମଉଳିଯିବ। କାରଣ ଭାରତ ଗୋଟିଏ ମ୍ୟାଚ୍ ଖେଳି ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହେବା ପରେ ପଏଣ୍ଟ ଖାତା ଖୋଲିନି। ଭାରତର ନେଟ୍ ରନ୍ ରେଟ୍ -3.800 ରହିଛି। ସେପଟେ ଜିମ୍ବାୱେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍ ଠାରୁ ପରାଜୟ ପରେ ପଏଣ୍ଟର ଖାତା ଖୋଲିନି। ଜିମ୍ବାୱେର ନେଟ୍ ରନ୍ ରେଟ୍ ରହିଛି -5.350। ତେଣୁ ଯଦି ଆମେ ପଏଣ୍ଟ ଟେବୁଲକୁ ଦେଖିବା ଏବଂ ଆଜି ଯେତେବେଳେ ମ୍ୟାଚ୍ ରହିଛି ଏବଂ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଟି20 ବିଶ୍ୱକପ୍ରେ ଉଭୟ ଟିମ୍ ଥରେ ମାତ୍ର ପରସ୍ପରକୁ ଭେଟିଛନ୍ତି। 2022 ବିଶ୍ୱକପ୍ରେ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଉଭୟ ଦଳ ସାମ୍ନାସାମ୍ନି ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ରେ 25ଟି ବଲ୍ରୁ 61 ରନ୍ ସଂଗ୍ରହ କରିଥିଲେ। ଭାରତ ଉକ୍ତ ମ୍ୟାଚ୍କୁ 71 ରନ୍ରେ ଜିତିଥିଲା। 2002 ପରଠାରୁ ଜିମ୍ବାୱେ ଟିମ୍ ଭାରତୀୟ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆକୁ ଭେଟି ନାହିଁ। ତ ଆଜିର ମ୍ୟାଚ୍ ଉପରେ ରହିଛି ଫ୍ୟାନ୍ସ ମାନଙ୍କ ନଜର ଏବଂ ଏକ୍ସପେକ୍ଟେସନ ମଧ୍ୟ ଅଧିକ ରହିଛି। ଭାରତ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ସମସ୍ତେ ମଧ୍ୟ ଆଶା କରିଛନ୍ତି। ତେଣୁ ଭାରତୀୟ ଟିମ୍ ମଧ୍ୟ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଟିମ୍ 11ରେ ବା ସମ୍ଭାବ୍ୟ ଏକାଦଶରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇପାରେ ଏବଂ ପୁରା ଏଥିରେ ଦେଖିବା କି ଅର୍ଶଦୀପ ସିଂ ମଧ୍ୟ ସାମିଲ ହୋଇପାରନ୍ତି, ଅକ୍ଷର ପଟେଲ ମଧ୍ୟ ରହିପାରନ୍ତି। ତେଣୁ ପୁରା ଟିମ୍ ଉପରେ ମଧ୍ୟ ପୁରା ଗୋଟେ କୋଉଭଳି ସନ୍ତୁଳନ ଟିମ୍ ରହିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, କାହିଁକିନା ଭାରତ ପାଇଁ ଏ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। ତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କାଗଜ କଲମରେ ଭାରତ ବେଶ ଶକ୍ତିଶାଳୀ, କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ପରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା ଏକଦମ କଷ୍ଟକର। ମ୍ୟାଚ୍ କ'ଣ ହୋଇପାରେ? ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ମୋ ସହଯୋଗୀ ଅଶ୍ୱିନୀ ମଧ୍ୟ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ମୁଁ ଅଶ୍ୱିନୀ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜିର ମ୍ୟାଚ୍ ଉପରେ କୋଟି କୋଟି ଫ୍ୟାନ୍ସ ମାନଙ୍କ ନଜର। ଭାରତକୁ ଜିତିବାକୁ ପଡ଼ିବ, ପୁଣି ଗୋଟେ ଛୋଟ ନୁହେଁ, ଗୋଟେ ବଡ଼ ବ୍ୟବଧାନ ଜିତିବାକୁ ପଡ଼ିବ। ତ ଆଜିର ମ୍ୟାଚ୍ ଏଇ ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି ବୋଲି କୁହାଯାଇପାରିବ କି ଅଶ୍ୱିନୀ?
ସ୍ୱାଗତିକା, ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ହେଉଛି କର ବା ମର। ଆଜିର ମ୍ୟାଚ୍ରେ ଯଦି ଟିମ୍ ଇଣ୍ଡିଆ ବିଜୟ ହାସଲ କରୁନାହିଁ, ତାହେଲେ ଆପଣ ଧରି ନିଅନ୍ତୁ 2026 ଟି20 ବିଶ୍ୱକପ୍ର ଅଭିଯାନ ଏଇଠାରେ ଭାରତର ଶେଷ ହୋଇଯାଉଛି। ଆଉ କେବଳ ଔପଚାରିକ ଢଙ୍ଗରେ ଆଉ ଗୋଟିଏ ମ୍ୟାଚ୍ ତାର ଖେଳିବାର ରହିବ ୟା ପରେ। କିନ୍ତୁ ଆଜିର ମ୍ୟାଚ୍ ଏଇଥିପାଇଁ କର ବା ମର କୁହାଯାଉଛି, ଯେଉଁ ପଏଣ୍ଟ ଟେବୁଲ ଆମେ ଦେଖାଉଥିଲେ -3.8, ଏହା ହେଉଛି ଭାରତର ଦକ୍ଷିଣ ଆଫ୍ରିକା ଠାରୁ ପରାଜୟର ଯେଉଁ ଅଙ୍କ ପାଇଛି, ପରାଜୟ ପରେ ଯେଉଁ ଅଙ୍କ ପାଇଛି, ସେଇଠି ସେ ମାଇନସ୍ ପଏଣ୍ଟ ହିଁ ହେଉଛି ସବୁଠାରୁ ବଡ଼ କଷ୍ଟକର ଜିନିଷ। ଏହାକୁ କିଭଳି ସୁଧାର କରାଯାଇପାରିବ? ଆଜି ଚେପକରେ ଯେତେବେଳେ ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲେଇବ, ତାପରେ ଯଦି ଗୋଟେ ବଡ଼ ବ୍ୟବଧାନର ବିଜୟ ହାସଲ କରିପାରେ ଟିମ୍ ଇଣ୍ଡିଆ, ତାହେଲେ ଯାଇ କହିପାରିବା ଯେ ଏ ମାଇନସ୍ ପଏଣ୍ଟ ପଜିଟିଭକୁ ଆସିବ, ପ୍ଲସ୍କୁ ଆସିବ। ଏବଂ ଅନ୍ୟପଟେ ଯେଉଁ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ର ଫଳାଫଳ ରହିଛି, ତା ଉପରେ ମଧ୍ୟ ନିର୍ଭର କରିବ। ଏହା ଏକ ଜଟିଳ ଗାଣିତିକ ପ୍ରକ୍ରିୟା ରହିଛି। ସେଇଥିପାଇଁ ଆମେ ଆଜିର ଟାଇଟଲ୍ ରଖିଛେ ଯେ ଟି20 ବିଶ୍ୱକପ୍ରେ ଏ ଯେଉଁ ପଏଣ୍ଟ ଟେବୁଲର ଗଣିତରେ ଫସିଯିବ କି ଟିମ୍ ଇଣ୍ଡିଆ?
ତ ପଏଣ୍ଟ ଟେବୁଲ ଉପରେ ନଜର ରହୁଛି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ପୁରା ପଏଣ୍ଟ ଟେବୁଲରେ ଭାରତ ଉପରେ? ଭାରତ ଗୋଟେ ବଡ଼ ବ୍ୟବଧାନ ଜିତୁ ଏବଂ କାଗଜ କଲମରେ ଭାରତ ଟିମ୍ ବେଶ ଶକ୍ତିଶାଳୀ ଆମେ ମଧ୍ୟ ଜାଣିଛେ, କିନ୍ତୁ ଜିମ୍ବାୱେ ନିକଟରେ ଭାରତକୁ ହରାଇବା ଭଳି ମଧ୍ୟ ସେତିକି ଦକ୍ଷତା ମଧ୍ୟ ରହିଛି। କେବଳ ଅଭିଜ୍ଞତା, ମନୋବଳ ଭାରତକୁ ଆଗରେ ରଖିଛି, କାରଣ ଭାରତ ଯେତେବେଳେ ଘରୋଇ ଗ୍ରାଉଣ୍ଡରେ ଖେଳିବ, ସମର୍ଥକଙ୍କ ଗହଣରେ ମ୍ୟାଚ୍ ଖେଳିବ, ତେଣୁ ଆମେ କ'ଣ ଏକ୍ସପେକ୍ଟେସନ କରିବା?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଅଶ୍ୱିନକୁ, ଆପଣଙ୍କ ସବୁ ଦର୍ଶକ ମାନଙ୍କୁ।
ଦେଖନ୍ତୁ, ଆଜିର ମ୍ୟାଚ୍ ଇମ୍ପୋର୍ଟାଣ୍ଟ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଆମେ ଜାଣିଛେ କୋଉ ଭଳିଆ ସିଚୁଏସନରେ ଆମେ ଆସି ପହଞ୍ଚେ। କିନ୍ତୁ ଯଦି ଆମେ ୟାକୁ ଟିକେ ଗୋଟେ ମୁହୂର୍ତ୍ତ ୟାକୁ ଛାଡ଼ିଦବା, ଯୋଉଥିରେ କି ଟିମ୍ ଟାଇପର ସ୍ପୋର୍ଟ ବା ଏଇ ଟାଇପର ସ୍ପୋର୍ଟ ଲାଇକ୍ କ୍ରିକେଟ ଆଉ ହକି, ଯୋଉଥିରେ କି ଆପଣଙ୍କୁ ମଲ୍ଟିପୁଲ ଗେମ୍ସ ମିଳୁଛି। ଆପଣ ଟେନିସ୍ ଦେଖନ୍ତୁ ବା even to some extent badminton ଦେଖନ୍ତୁ, ଯେତେ ସେଠି ତ ପ୍ରତି ମ୍ୟାଚ୍ ହଉଛି କର ବା ମର। ମାନେ ଯଦି ଆପଣ ୱାର୍ଲଡର ବେଷ୍ଟ ପର୍ସନ ବି ହେଇଥିବେ, ଯଦି ଆପଣ ଫେଡରର ବା ଯଦି ଜୋକୋଭିଚ ବା ଯଦି ଆପଣ ସିନର ବା ଆଲକାରାଜ ବି ହେଇଥିବେ, ଆପଣ ଯଦି 328 ରାଙ୍କର ପ୍ଲେୟାର ସହିତ ଫର୍ଷ୍ଟ ରାଉଣ୍ଡ ଖେଳୁଛନ୍ତି, ଆପଣ ହାରିଲେ ହାରିଲେ, ଆପଣଙ୍କୁ ସେକେଣ୍ଡ ଚାନ୍ସ ନାହିଁ। ଏଇଟା ତ କ୍ରିକେଟ, ହକି ଏଇଭଳିଆ ସ୍ପୋର୍ଟରେ ଆପଣଙ୍କୁ ଆଟଲିଷ୍ଟ ଗୋଟେ ଚାନ୍ସ ମିଳୁଛି ଯେ ଆପଣ ମଲ୍ଟିପୁଲ ଖେଳୁଛନ୍ତି, ଏଇଟା ଡାଇରେକ୍ଟ ଏଲିମିନେସନ ନାହିଁ। କିନ୍ତୁ ଯଦି ଆମେ ଦେଖିବା ଗ୍ରାଉଣ୍ଡ ରିଆଲିଟି, ଇଣ୍ଡିଆ ହଉଛି ନମ୍ବର 1 କଣ୍ଟ୍ରି, ଜିମ୍ବାୱେ ହଉଛି ନମ୍ବର 11। ଯଦି ରେକର୍ଡ ଦେଖିବା 10 ଆଉ 3, ଆଉ କିଛି କମ୍ପିଟିସନ ନାହିଁ। ପୁଣି ଏଇଟା ଇଣ୍ଡିଆନ କଣ୍ଡିସନର ହଉଛି, ଜିମ୍ବାୱେ ମୋଷ୍ଟଲି ପାକିସ୍ତାନୀ କଣ୍ଡିସନର, ଯୋଉ ଶ୍ରୀଲଙ୍କାନ କଣ୍ଡିସନର ଯଦି ତାଙ୍କୁ ସେଇଟା ସୁହାଏ, କାହିଁକିନା ତାଙ୍କ ବୋଲର ମାନେ ଏକ୍ସପ୍ରେସ ଫାଷ୍ଟ ନୁହଁ, ସେମାନେ ବଲ୍ ଯଦି ଗ୍ରିପ୍ ହେଲା, ଯଦି ପିଚ୍ ସ୍ଲୋ ହେଲା, ଟିକେ ଟର୍ନ କଲା, ସେଠି ସେମାନେ ହୁଏତ ହଇରାଣରେ ପକେଇବେ, କାହିଁକିନା ତାଙ୍କୁ ଡେଲି ଖେଳୁନାହାନ୍ତି ଅପୋନେଣ୍ଟ ମାନେ, ସେମାନେ ରେୟାରଲି ଖେଳୁଛନ୍ତି। ତେଣୁ ଯଦି ସେମାନେ ଗୋଟେ 150 160 କଲେ, ଯଦି ପିଚ୍ ସ୍ଲୋ ହବା ଆରମ୍ଭ କଲା, ତାହେଲେ ସେଠି ସେମାନେ ଜିତିବାର ଚାନ୍ସ ଟିକେ ଅଛି, ଯେମିତିକି ସେମାନେ ଅଷ୍ଟ୍ରେଲିଆ ସହିତ ଦେଖେଇଲେ ବା ଶ୍ରୀଲଙ୍କା ସହିତ ଦେଖେଇଲେ, କାହିଁକିନା ସେଇ କଣ୍ଡିସନଟା ତାଙ୍କୁ ସୁହେଇଲା, ଯଦିଓ ସେମାନେ ଶ୍ରୀଲଙ୍କା ସହିତ ଖେଳୁଥିଲେ। କିନ୍ତୁ ଇଣ୍ଡିଆକୁ ଇଣ୍ଡିଆନ କଣ୍ଡିସନରେ ପ୍ଲାସିଡ ଫ୍ଲାଟ ୱିକେଟରେ ଯେତେବେଳେ ସବୁ ଅଲରାଉଣ୍ଡ ବାଲାନ୍ସ ଅଛି, ମତେ ସେଇଟା ଏତେ ଚିନ୍ତାରେ ଦଉନି ଯେ ଇଣ୍ଡିଆ କଣ କରିବ ବା ଇଣ୍ଡିଆର ହାରିବାର ଅଛି। ଯଦି ଇଣ୍ଡିଆ ଜିମ୍ବାୱେକୁ ଆଜି ଜିତି ନ ପାରିଲା, ଏମିତିରେ ବି ଆମେ ଡିଜର୍ଭ କରୁନେ ଯଦି ଆମେ ଦିଟା ଟିମକୁ ହାରି ଯାଉଛେ। ମତେ ବେଶୀ ୱରିଜ ଅଛି ଯେ ସାଉଥ ଆଫ୍ରିକା ୱେଷ୍ଟ ଇଣ୍ଡିଜ ମ୍ୟାଚରେ, କାହିଁକିନା ଯଦିଓ ସାଉଥ ଆଫ୍ରିକା ହଉଛି ନମ୍ବର 5, ୱେଷ୍ଟ ଇଣ୍ଡିଜ ହଉଛି ନମ୍ବର 7, ଫେଭରେଟ ହଉଛି ସାଉଥ ଆଫ୍ରିକା, ତାଙ୍କ ପାଖରେ ବେଶୀ ବାଲାନ୍ସ ଟିମ୍ ଅଛି, ସେମାନେ ଟିମ୍ ହିସାବରେ ଖେଳୁଛନ୍ତି। ୱେଷ୍ଟ ଇଣ୍ଡିଜ ବି ସବୁ ମ୍ୟାଚ୍ ଜିତିଛି, କିନ୍ତୁ ତାଙ୍କର ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଉପରେ ଆସୁଛନ୍ତି। କିନ୍ତୁ ଡିଫରେନ୍ସ ହଉଛି କଣ ଯେ ସେଇଠି ତାଙ୍କର ଯଦି ଆମେ ରେକର୍ଡ ଦେଖିବା 15-14, ସେଇଟା ହଉଛି ୱେଷ୍ଟ ଇଣ୍ଡିଜ ଫେଭରରେ। ତେଣୁ ୱେଷ୍ଟ ଇଣ୍ଡିଜର ରେକର୍ଡ ବି ଆଗରୁ ଭଲ ଥିଲା, ଅବଶ୍ୟ ସେମାନେ ଟିକେ ଡିକ୍ଲାଇନ୍ କରିଛନ୍ତି 2016 ପରଠୁ, ଜିତିଲା ପରଠୁ ୱାର୍ଲଡ କପ୍। କିନ୍ତୁ ସେଠି ତାଙ୍କର ଇଣ୍ଡିଭିଜୁଆଲ ପ୍ଲେୟାର ଏମିତି ଅଛନ୍ତି, ସେମାନେ ଯଦି ଫ୍ଲାଟ୍ ପିଚ୍ ହେଲା, ଯଦି ପ୍ରଥମେ ବ୍ୟାଟିଂ କରିକି ରନ୍ କଲେ, ତାଙ୍କ ପାଖରେ ଆକିଲ ହୁସେନ ଆଉ ମୋତି ଅଛନ୍ତି ବା ଦରକାର ପଡ଼ିଲେ ରସନ ଚେଜ୍ ଅଛନ୍ତି, ଯୋଉମାନେ ସ୍ପିନରେ ହଇରାଣ କରିପାରିବେ ସାଉଥ ଆଫ୍ରିକାନ ବ୍ୟାଟର୍ସ।
ତ ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଅଶ୍ୱିନୀ। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ରଙ୍କର ପ୍ରତିକ୍ରିୟା ଏବଂ ଯାହାକୁ ନେଇକି ମଧ୍ୟ ସ୍ପେକୁଲେସନ କରିଛନ୍ତି। କିନ୍ତୁ ଆଜି ପ୍ଲେଇଂ ଇଲେଭେନରେ କ'ଣ ପ୍ରକୃତରେ ବଡ଼ ଚେଞ୍ଜେସ୍ ହୋଇପାରେ ଅଶ୍ୱିନୀ?
ସ୍ୱାଗତିକା, ଆଜିର ମ୍ୟାଚ୍ରେ ପାଖାପାଖି ଟିମ୍ ଇଣ୍ଡିଆରେ ଅତି କମ୍ରେ ଦୁଇ ଗୋଟି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ରିଙ୍କୁ ସିଂ ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଥିବାରୁ ଯେଉଁ ଘରକୁ ଯାଇଛନ୍ତି, ସେ ଗତକାଲି ସୁଦ୍ଧା ଫେରି ପ୍ରାକ୍ଟିସରେ ଭାଗ ନେଇ ନଥିବା ଯାହା ରିପୋର୍ଟ ଥିଲା ରାତି ସୁଦ୍ଧା। ଏବଂ ଯଦି ଦେଖିବା ଆମେ ତଳ ଲେବୁଲର ଅକ୍ଷର ପଟେଲକୁ ଇନ୍ କରିବାକୁ ହେଲେ ପୁଣି ଜଣେ ଖେଳାଳିଙ୍କୁ ବାହାରେ ବସାଇବାକୁ ପଡ଼ିବ। ତେଣୁ ଦେଖିବାର ଅଛି ଯେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଏ କ୍ଷେତ୍ରରେ ସଞ୍ଜୁ ସାମସନକୁ ଆଣିବେ ଭିତରକୁ ଏବଂ ଅକ୍ଷର ପଟେଲଙ୍କୁ ଯଦି ଆଣିବେ, ତାହେଲେ ତିଲକ ଏବଂ ରିଙ୍କୁ ଏ ଦୁଇ ଜଣଙ୍କ ସ୍ଥାନରେ ବୋଧ ହୁଏ କିଛି ଅଦଳ ବଦଳ ହୋଇପାରେ। କିନ୍ତୁ ଟିମ୍ ଇଣ୍ଡିଆର ଯାହା ମତିଗତି ଯାହା ଦେଖାଯାଇଛି ଯେ ବୋଧହୁଏ ଅଧିକ ଅଦଳ ବଦଳ ହୋଇନପାରେ। ଆଉ ସବୁଠୁ ବଡ଼ କଥା ହେଉଛି ସ୍ୱାଗତିକା, ଯେଉଁ ଜିମ୍ବାୱେ ଟିମ୍ ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ଯାହା ବିପକ୍ଷରେ ଭାରତ ମ୍ୟାଚ୍ ଖେଳିବାକୁ ଯାଉଛି, ସେଇ ଟିମ୍ ପାଖାପାଖି 28 ବର୍ଷ ପରେ ଭାରତକୁ ଆସିଛି। ଏବଂ ଗତକାଲି ଯଦି ଆମେ ଗୋଟିଏ ମ୍ୟାଚ୍ର ଉଦାହରଣ, ଛୋଟିଆ ଉଦାହରଣଟିଏ ନେବା ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରୀଲଙ୍କା, ପଥୁମ ନିଶଙ୍କା ଯିଏକି ସେଞ୍ଚୁରୀ ମାରିଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ବଲ୍ରେ ହିଁ ସେ ୱିକେଟ୍ ହରାଇଲେ, ବୋଲ୍ଡ ହୋଇଗଲେ।